ତମେ ଜାଣିଥିଲ ଏଇଟା ଆମ ଖାନଦାନୀ ରିଙ୍ଗ, ଜେଜେମାଙ୍କର ଇମୋସନ ୟା ଭିତରେ ଅଛି, ତାପରେ ବି ତମେ।
ଆଉ ଆପଣ କ'ଣ କଲେ? ଜେଜେମା ସିନା ଜାଣିନାହାନ୍ତି ସତ କ'ଣ, ହେଲେ ଆପଣ ତ ଜାଣିଛନ୍ତି ନା। ତାପରେ ବି ଆପଣ ମୋତେ ରିଙ୍ଗ କାହିଁକି ପିନ୍ଧେଇଲେ?
ମୁକ୍ତି, ଏମିତିରେ ତମେ ଛୋଟ ଛୋଟ କଥାରେ ଫାଲତୁ କୋଶ୍ଚିନ୍ କରୁଛ।
ନା ନା, ମୁଁ ଫାଲତୁ କ୍ୱେଶ୍ଚିନ୍ କରୁଛି? ମୁଁ ମିଛ କହୁଛି? ଆପଣ ମୋତେ ପ୍ରଥମେ କୁହନ୍ତୁ ଯେ ଆପଣ ମୋତେ ରିଙ୍ଗ କାହିଁକି ପିନ୍ଧେଇଲେ?
ସବୁ କଥା ଜାଣିବା ନିହାତି ଜରୁରୀ ନୁହଁ।
ଆପଣ ସବୁବେଳେ ସବୁ କଥା ଏମିତି ଆଭଏଡ୍ କାହିଁକି କରୁଛନ୍ତି? ବେଳେବେଳେ ମୋ କଥା ବି ଚିନ୍ତା କରନ୍ତୁ, ମୁଁ କ'ଣ ଭାବୁଛି। ଶୁଣନ୍ତୁ, ମୁଁ ଏମିତି ମିଛି ମିଛିକା ନାଟକ ଆଉ କରିପାରିବିନି।
ମୁକ୍ତି, ସବୁବେଳେ ସମସ୍ତେ କୌଣସି ବି କାମ ଭାବିଚିନ୍ତି କରନ୍ତିନି, ବେଳେବେଳେ ତାଙ୍କୁ।
ତାମାନେ ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଆପଣ ମୋତେ କିଛି ନ ଭାବିକି ରିଙ୍ଗ ପିନ୍ଧେଇ ଦେଲେ?
ମୁକ୍ତି, ପ୍ଲିଜ୍ ଏସବୁ ବନ୍ଦ କର। ତମର ମୋ ପାଇଁ ଫିଲିଙ୍ଗସ୍ ନାହିଁ, ଭଲ ପାଇବା ବି ନାହିଁ। ତମ ଆଖିରେ ଆମ ସମ୍ପର୍କ ମିଛ, କିନ୍ତୁ ଜେଜେମାଙ୍କ ପାଇଁ ତ ଭଲ ପାଇବା ଅଛି ନା। କାହା ଭଲ ପାଇବା କ'ଣ ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ? ବୁଝିପାରନି ତମେ?
କୁହନ୍ତୁ ସାର୍, ଆପଣଙ୍କ ପାଇଁ ଭଲ ପାଇବାର ମାନେ କ'ଣ?
ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ପଡ଼ିଲି ତୋ ପ୍ରେମରେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।